ଲକଡାଉନର ସୁଯୋଗ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ି ଚାଲିଛି ଦେଶୀ ମଦର ଚୋରା କାରବାର। ଦେଶୀ ମଦ ଚୋରା ଚାଲାଣ ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଅବକାରୀ ବିଭାଗ ଦ୍ୱାରା ବ୍ୟାପକ ପରିମାଣରେ ଦେଶୀ ମଦ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଲକଡାଉନର ସୁଯୋଗ ନେଇ ମଦ ମାଫିଆ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବେଆଇନ ଭାବେ ଏହି ମଦ କାରବାର କରୁଥିବା ବେଳେ ଅବକାରୀ ବିଭାଗର ହଠାତ୍ ଚଢ଼ାଉ ଯୋଗୁଁ ଏସବୁ ଜବତ ହୋଇଛି। ଓଲୁଣ୍ଡା ବ୍ଲକ କୁଡ଼ାପଡ଼ା ଗ୍ରାମ୍ୟ ଜଙ୍ଗଲରେ 10 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରିବା ସହ 50 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ସେହିଭଳି ବ୍ରାହ୍ମଣୀପାଲ ରାସ୍ତାରେ ପେଟ୍ରୋଲିଂ ସମୟରେ ମଦ ନେଇ ଯାଉଥିବା ଏକ ବାଇକ୍ରୁ 20 ଲିଟର ଏବଂ ସେହି ଗାଁ ମୁଣ୍ଡରେ ଜଣେ ବ୍ୟକ୍ତିଙ୍କ ଘରୁ 80 ଲିଟର ମଦ ଜବତ କରିଛି ଅବକାରୀ ବିଭାଗ। ଏହା ସହ ବ୍ୟବହୃତ ବାଇକ୍କୁ ମଧ୍ୟ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।